ଡାକ୍ତର ନା କାଇଁ, ସେ କମ୍ପାଉଣ୍ଡର କହୁଥିଲା ପରା ଡାକ୍ତର ବାବୁ ଏ ଟାଇମ୍ରେ ରହନ୍ତିନି। ଆଉ ସେ କମ୍ପାଉଣ୍ଡର ନାଁଟା କ'ଣ ହେଲା ନା, ଶଳା ଠିକଣା ବେଳରେ ତା ନାଁଟା ବି ମନେ ପଡ଼ୁନାହିଁ। କମ୍ପାଉଣ୍ଡର ବାବୁ, ଓ କମ୍ପାଉଣ୍ଡର ବାବୁ! ତୋର ଶବ୍ଦ କିଛି ଶୁଭୁନାହିଁ, ତାମାନେ କ'ଣ କେହି ନାହାନ୍ତି ନା କ'ଣ? ହେଁ, ଯଦି ବା ନଥାନ୍ତେ ତାହେଲେ ଘରଟା ମେଲା ହେଇଛି। ଆଉ ଏମିତି ହେଲେ ଘରେ ଚୋର ପଶିଯିବେନି? ନା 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 ନା, ସେ ଟୋକା ଜଣା ପଡ଼ୁଛି ଭାରି ବଗୁଲିଆ ହେଲା। ଯାଇକିରି ଆଡ଼େ ସାଡ଼େ ପଟେ ଘର ମେଲା କରିଦେଇକି ଛକ ଆଡ଼େ ବୁଲୁଛି। ଆଉ ହେଲେ ମୋ ଫୁଲ କୁଆଡ଼େ ଗଲା? କାଇଁ ଏଠି ବି ନାହିଁ, ଜଣା ପଡ଼ୁନାହିଁ। ଏ ମୁଁ ମୋତେ ଦୋକାନରେ ସଉଦା କିଣିବା ପାଇଁ ଛାଡ଼ିଦେଲା, ମୁଁ ସେଠି ଠିଆ ହେଇଛି, ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। କୁଆଡ଼େ ଯିବି, କୋଉଠି ଏଇନେ ତାକୁ ମୁଁ ଖୋଜିବି?
ଓ ଓ ଓ ଗୋସ୍ୱାମୀ, ତମେ ଇଆଡ଼େ କୁଆଡ଼େ?
ହେଇ ବା କମ୍ପାଉଣ୍ଡର ବାବୁ, ହୟୋ।
କଣ?
ତମର ଏଗୁଡ଼ା କି ବାଗ କଥା? ମୁଁ କେତେ ଥର ମନା କଲିଣି ମତେ ସେମିତି ଡାକିବନି ବୋଲି।
ହଉ, ମୋର ଭୁଲ ହେଇଗଲା ପଞ୍ଚନୟନ।
ହେଇ, ତମେ ନିହାତି ଅଭଦ୍ର ଲୋକ।
ମାନେ?
ନା, ତମେ ମତେ ଠିଆ କରେଇଦେବନି, ମୁଁ ଯାଉଛି।
ଏ ରୁହ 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 ରୁହ, ଏ ହୋ ହୋ, ରୁହ ରୁହ, ମତେ କୁହ କୁଆଡ଼େ ଆସିଥିଲ କୁହ।
ହଁ, କୁଆଡ଼େ ଆସିଥିଲି ସେଇଟା ମେନ୍ କଥାଟା କହିବା ପାଇଁ ଭୁଲି ଯାଇଛି।
ହଁ,
ଆଉ ଯେ ଭୁଲିବିନି କେମିତି କହୁନ?
କୁହ କୁଆଡ଼େ ଆସିଥିଲ?
ତୁମେ ତ ୟାଡ଼ୁ ସାଡ଼ୁ ସମ୍ବୋଧନ କରି ମୁଣ୍ଡଟାକୁ ପୁରା ଉତ୍ତପ୍ତ କରିଦବ।
ଓହୋ, ଏଥର ଥଣ୍ଡା ହୁଅ ଆଉ କୁହ କୁଆଡ଼େ ଆସିଥିଲ?
ନାଇଁ, ସେ କଥା କ'ଣ କି, ଝୁଅର ମୋର ଆସିଥିଲୁ ବଜାରକୁ ସଉଦା କରିବାକୁ।
କଣ? ହଁ,
କ'ଣ ଜିନିଷ କିଣିବାକୁ କହିଲା, ବାପା ସେ ଦୋକାନକୁ ଚାଲ। ମୁଁ ଦୋକାନକୁ ନେଇକିରି ଆସିଲି।
ଆଚ୍ଛା, ହୁଁ,
ସେ ଅଜିଆ ଦୋକାନରେ ଠିଆ ହେଇକି ଜିନିଷ କିଣୁଛୁ, କିଣୁଥିଲି କିଣୁଥିଲି, ମୁଁ ପଇସା ଦେଇକିରି ପଛକୁ ଅନେଇଲା ବେଳକୁ ତାର ଆଉ ଦେଖା ଦର୍ଶନ ନାହିଁ।
ହଁ, କୁଆଡ଼େ ଗଲା?
କୁଆଡ଼େ ଗଲା କୁଆଡ଼େ ଗଲା, କାଳେ ଏଇଠିକି ଚାଲି ଯାଇଥିବ, ସେୟା ଭାବିକି ଚାଲି ଆସିଲି।
ହଁ,
ଆଉ
କାହିଁକି ଏଠି କାହିଁକି ଆସିଲ? ଆଉ ଏଠିକି କାହିଁକି ଆସିଲ?
ହଁ,
ଗୋରୁ ଗାଈ ହଜିଲେ ଯେମିତି କାନ୍ଦିଆ ହାତାକୁ ଯାଆନ୍ତି, ଏଇଟା କ'ଣ ଝିଅ ପିଲାଙ୍କର କାନ୍ଦିଆ ହାତା?
ଦେଖିଲ, ମୁଁ କ'ଣ ସେ କଥା କହିଲି?
ନାଇଁ, ମତେ ଆଗ କୁହ, ତମ ଝିଅ ଏଠିକି ଆସିଥିବ ବୋଲି ତମର ଏ ଭାବନା ହେଲା କାହିଁକି?
ହରେ କୃଷ୍ଣ ହରେ କୃଷ୍ଣ।
କ'ଣ ହରେ କୃଷ୍ଣ?
ଆମେ ଆଗରୁ ଥରେ ଆସିନଥିଲୁ?
ହଁ, ଆସିଥିଲ, କ'ଣ ହେଲା?
ଯେତେବେଳେ ଆଇଥିଲୁ ସେତେବେଳୁ ଆମର ଗୋଟେ ଚିହ୍ନା ପରିଚୟ ହେଇଯାଇଛି।
ହଁ
ମୁଁ ଭାବିଲା ଘରଟା ତ ଏଇଠି ପାଖରେ, ଆଉ କାଳେ ଚାଲିଲା ଚାଲିଲା ହେଇ ଚାଲି ଯାଇଥିବ।
ହଁ, ଓ କି ଚିହ୍ନା ପଡ଼ିଛ କିଓ? ତମେ କ'ଣ ଆମର ବନ୍ଧୁ ନା ବାନ୍ଧବ? ତମ ଝିଅ ଆମ ଘରକୁ ବୁଲିବା ପାଇଁ ଆସିବ?
ହଁ,
ଶୁଣ, ଏଇଟା ହଉଛି ଡାକ୍ତର ବାବୁଙ୍କ କ୍ୱାର୍ଟର, ଏଠିକି କେବଳ ରୋଗୀମାନେ ଦେଖା କରିବା ପାଇଁ ଆସନ୍ତି। କାହିଁ, ତମ ଝିଅକୁ କ'ଣ ରୋଗ ଫୋଗ ହେଇଥିଲା ନା କ'ଣ?
ନାଇଁ, ମୋ ଜାଣିବାରେ ବର୍ତ୍ତମାନକୁ ଆପାତତଃ ସେ ତ ସୁସ୍ଥ ଥିଲା।
ସୁସ୍ଥ ଥିଲା ନା ଘୋଡ଼ା ଡିମ୍ବଟା ଥିଲା ବା?
କ'ଣ କ'ଣ କ'ଣ
ଆଉ ଅଧଘଣ୍ଟା ବିଳମ୍ବ ହେଇଥିଲେ ଝିଅ ତମର ରାସ୍ତାରେ ମୁଚାଇକି ପଡ଼ିଥାନ୍ତା।
କ'ଣ କ'ଣ ହେଇଛି ମୋ ଫୁଲର?
ଭିତରେ ଶୋଇକି ଚାହୁଁଛି ଖାଲି ବଲ ବଲ।
କାହିଁକି କ'ଣ ଏମିତି କହିଯାଉଛ? କ'ଣ ହେଇଛି ତାର କହିଲ?
ଆରେ ଏଠିକି ଆସିଲା ବୋଲି ତ ବଞ୍ଚିଗଲା, ତା ନହେଲେ ଝିଅ ନା ଘିଅ ସବୁ ଶେଷ।
ତାହେଲେ ମୋ ଝିଅ କୋଉଠି ଅଛି?
ଏ ନା, ତମର ଏବେ ସେଠିକି ଯିବା ଠିକ ହବନି, ଭାରି ଦୁର୍ବଳ ଅବସ୍ଥାରେ ଅଛି ସିଏ, ଦେହରେ ବେଶ ପୋଷାକ କିଛି ଠିକ ନାହିଁ।
ହଁ,
ତାକୁ ଭଲ ଲାଗିଲେ ସିଏ ଏଠିକି ଆସିବ, ତମେ ଦେଖିବ ବାସ୍।
ତାହେଲେ କ'ଣ ହେଇଛି ତାର?
ସେଇ ପୁରୁଣା ରୋଗ, ଅଳିଆ ପଶିକି ଭିତରେ ପୁରା ଜାମ୍ ଯା।
ହଁ, ପୁଣି ଜାମ?
ହଁ,
ବଡ଼ ମୁସ୍କିଲ କଥା। ସଦାବେଳେ ଏମିତି ତାର ଜାମ ହଉଛି କାହିଁକି?
ଏଇ ଶୁଣ, ଝିଅ ତମର ବଡ଼ ହେଇଗଲାଣି, ବାସ୍ ତା ବାହାଘର କରିଦିଅ, ଆଉ ଜାମ୍ ହବନି
ଠିକ କଥା କହୁଛ, ଠିକ କଥା କହୁଛ।
ବାସ୍।
ତା ବାହାଘର ଇରେ ହେ, ତା ବାହାଘର କରିଦେଲେ ମୁଁ ଚଳିବି କେମିତି?
ମାନେ
ମତେ ରାନ୍ଧି ବାଢ଼ିକି ଖାଇବାକୁ ଦବ କି?
ଓ ଗୋସ୍ୱାମୀ, ତମେ ଆଉ ହବନି। ଇରେ ଝିଅଟା ତମକୁ ରାନ୍ଧି ବାଢ଼ି ଖାଇବା ପାଇଁ ଦବ ବୋଲିକି କ'ଣ ତା ବାହାଘର କରିବନି? ତାହେଲେ ଗୋଟେ କାମ କରୁନ, ତମେ ଆଉ ଥରେ ବାହା ପଡୁନ।
କ'ଣ?
କଣ ଦୁ ଦୁ
ଆଉ ଇଏ ବୟସରେ ଆଉ ସିଏ ପାଠ ନା? ନା ନା, ଏଇଟା ହେଇପାରିବନି, ହେଇପାରିବନି। ମୁଁ ଭାବୁଛି ଘର ଜଇଆ କରିଦେବି।
କାଇଁ?
ଗୋଟା ଘର ଜଇଆ କରିଦେଲେ ମୋ ଝିଅ ମୋ ପାଖରେ ରହିଲା, ଝିଅର ବାହାଘରକୁ ବାହାଘର ବି ହେଲା।
ହଁ ହଁ ହଁ, ବଢିଆ ଯୋଜନାରେ ଅଛ ତମେ। ଆଉ
ତାଙ୍କୁ କଣ ପାଇଁ ବୁଝଉଛ କମ୍ପାଉଣ୍ଡର ବାବୁ? ସିଏ ମୋ ବାପା ନୁହନ୍ତି, ସିଏ ହେଲେ ମୋ ଶତ୍ରୁ।
ଇଲୋ ଫୁଲ, ତୁ ବାପାକୁ ଏମିତିଆ କଥା କହିପାରୁଛୁ?
କହିବିନି ଆଉ କଣ? ତମକୁ ସାରା ଦିନ ଜଗି ରହି ଘରେ ପଡିଥିବି, ମୋର ସୁଖ ବୋଲି କିଛି ନାହିଁ। ଆଜି ସିନା କମ୍ପାଉଣ୍ଡର ବାବୁଙ୍କ କ୍ୱାର୍ଟର ପାଖରେ ମୁଣ୍ଡଟା ବୁଲେଇ ଦେଲା ବୋଲି ବଞ୍ଚିଗଲି, ତା ନହେଲେ।
ହଁ, ଆଉ ହେଲା, ଏଥର ତୋର ଜାମ ହଉ କି ନ ହଉ, ମୁଁ ପ୍ରତି ମାସରେ ତତେ ଆଣିକି ଚେକ୍ କରି ନେଇ ଚାଲିଯିବି, ଯା।
ଓ ମାସରେ ଆଉ ଥରେ ନୁହଁ, 5 ଥର
ଆଉ ପାଞ୍ଚ ଥର, ପାଞ୍ଚ ଥର, ଏତେ ଥର କାହିଁକି? କାହିଁ ଏମିତି ଲକ୍ଷଣ ତ ଫୁଲ ମାର ନଥିଲା।
କି ବେକାରିଆ କଥା କହୁଛ? ମୋ ମାକୁ ତମେ ବାହାଘର ଆଗରୁ ଜାଣିଥିଲ?
ବାସ୍।
ବାଡୁ ଅବସ୍ଥାରେ ଏମିତି ହେଇନଥିବ, ସେ କଥା କିଏ କହିବ?
ହଁ, ଆଉ
ହଁ ବେ, ସେଇଟା ବି ସତ କଥା। ତା ମାକୁ କ'ଣ ବାହା ନ ହେବା ପୂର୍ବରୁ ମୁଁ ଦେଖିଥିଲି କି? ହଁ ହଁ, ହେଇଥିବ। ଆଚ୍ଛା, ଏ କମ୍ପାନୀର ଏ ରୋଗର ନାଁ କ'ଣ?
କ'ଣ କାଲସିଟାଇସି ନାଇଟିଙ୍ଗଲୋପ୍ଲୋରା ସେକ୍ସୁଆଲିଟି ଡିସଅର୍ଡର, ଭାରି ସାଂଘାତିକ ରୋଗ ସିଏ।
ହଁ, ହେଇଥିବ, କାହିଁକି ନା ଏତେ ଲମ୍ବା ନାଁଟା।
ହଁ,
ଆଉ ହେଇଥିବ। ଏ ମା, ଆଉ ଚାଲ ଯିବା ଚାଲ।
ଆସ।
ହଁ।
କଣ ଯିବା କଣ?
ଆମେ ଯିବୁ ବା।
କଣ ମୋ ଫିସ୍?
ଫିସ୍ କଣ ଆଉ?
ଆଉ?
ଆଉ ଫିସ୍ କଣ? ମୁଁ କଣ ପଇସା ଆଣିଛି କି?
ଆଉ?
ମୁଁ ବା ସେମିତି ଚାଲି ଅଛି। ଏଇଟା କାହିଁକିନା ଜରୁରୀ କାଳୀନ କେସ୍ ନା।
ୟା ବୋଲି ତମେ ତାଙ୍କ ଫିସ୍ ଦବନି?
ଦେବି ଯେ, ପଇସା ଥିଲେ ସିନା ଦେବି। ଆଣିଥିଲି ତ ଯେତିକି, ତ ଜିନିଷପତ୍ର କିଣାକିଣି କରୁ କରୁ ସବୁ ସରିଗଲା। ଆଉ ଆସିବ କୋଉଠୁ? ଆଉ ଆଜିଟା ବାକିରେ ଥାଉ। ଆମେ ତ ଆସୁଛେ, ଆସିଲେ ଆରଥରକୁ ଦେଇଦେବା।
ଏଠି ଶୁଣ, ତାହେଲେ ଗୋଟେ କାମ କର।
କଣ?
ଝିଅ ଆଉ ତମର ଯିବ କାହିଁକି?
ଆଉ?
ଝିଅ ତମର ଏଇଠି ରହିଯାଉ, ତମେ ମଝିରେ ମଝିରେ ଆସୁଥିବ, ଝିଅକୁ ଦେଖି ଯାଉଥିବ, ମୋ ଫିସ୍ ମତେ ଦେଇ ଯାଉଥିବ।
ହଁ, ବଢିଆ ହବ।
ବଢିଆ ନା ତାଡ଼ିଆ?
କଣ?
ଚାଲ ଚାଲ ମୋ ସାଙ୍ଗରେ ଘରକୁ।
ନା, ଚାଲ କଣ ମ? ମୁଁ ତମକୁ ଛାଡି ପାରିବିନି ଜମା।
ଆଉ କଣ ତମେ ମୋ ଝିଅକୁ ଏଠି ବନ୍ଧା ରଖିବ ନା କଣ?
ପରିସ୍ଥିତି ତ ସେଇଆ କହୁଛି।
ବଡ ମୁସ୍କିଲ ଲୋକ ତମେ।
କଣ?
ଛାଡ଼ିବ ନାହିଁ ତ?
ନା।
ହଉ ହେଲା ଆଉ।
କଣ?
ମୁଁ ଏଇଠି ବସିବି।
ହଁ।
ଡାକ୍ତର ବାବୁ ଆସିବେ ତ ତାପରେ ଯାଇକି।
ଏ କି ମୁସ୍କିଲ କଥା ଏ! ଡାକ୍ତର ବାବୁ ଏ କଥା ଜାଣିଲେ ମୁଁ ଆଉ ତମ ଝିଅକୁ ଚିକିତ୍ସା କରିପାରିବିଟି? ତମେ ପୁଣି ଅନ୍ୟ ଜାଗାକୁ ଯିବ, ଅନ୍ୟ ଡାକ୍ତରକୁ ଦେଖେଇବ, ହଜାର ହଜାର ଟଙ୍କା ତମକୁ ଗଣିବାକୁ ପଡିବ।
ବିଶ୍ୱାସ କର ବାପା।
କଣ?
ମୋ ପାଖେ ଟଙ୍କାଟିଏ ବି ସୁଦ୍ଧା ନାହିଁ। ମୋର ଆଜି ଟଙ୍କାଟିଏ ବି ସୁଦ୍ଧା ମୋ ପାଖରେ ନାହିଁ।
ନାଇଁ?
ଆଉ ମୁଁ ଆରଥର ବେଳକୁ ଆଇଲେ ନିଶ୍ଚୟ ଦେଇଦେବି, ଯା।
ତାହେଲେ ତମେ ଗୋଟେ କାମ କରୁନ ଜ୍ୟୋତିଷ,
କଣ?
ତମେ ମୋ ହାତ ଦେଖୁନ, ମୁଁ ତମକୁ ଫିସ୍ ଦେବି।
ହଁ, ମୋ କୌଳିକ ବୃତ୍ତି ସେ, ମୁଁ ହାତ ଦେଖିବି ନାହିଁ ନା?
ଦେଖ।
ମୁଁ କନକ ପ୍ରସିଦ୍ଧ ଜ୍ୟୋତିଷ ବିଶାରଦ।
ହଉ, ଦେଖ ଦେଖ ଦେଖ।
ଏ କି ଉତ୍ତମ ଚମତ୍କାର ହାତ ଇଏ! ଧନ ଜନ ଗୋପ ଲକ୍ଷ୍ମୀ ସବୁ ତ ଭରପୁର ଅଛି। ବାବା, ଫାଙ୍କି ପାରିବନି, ତୁମର ପ୍ରେମ ବିବାହ ଯୋଗ ଅଛି।
ହଁ, ଥାଉ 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 ମ, ଥାଉ ଥାଉ।
କଣ?
ଥାଉ ଥାଉ।
ପ୍ରେମ ବିବାହ ବା।
ହଉ ଥାଉ।
ହେଇଗଲା।
ଧର ତମ ଫିସ୍ ଧର।
ହେଇଗଲା ଆଉ ବାହାଘର କଥା ଶୁଣିଲେ ମନ ଖୁସି।
ଦିଅ ମୋ ଫିସ୍।
କଣ ଏମିତି ଦେଇଦେଲେ ନେଇଗଲେ? ଏମିତି କଣ ଆସିଲା ଚାଲିଗଲା, ଏମିତି କଣ ହେଲା?
ଚାଲି ଯାଉ।
ମୁଁ କିଛି ବୁଝିପାରିଲିନି।
ତମ ଝିଅ ତ ବନ୍ଧା ପଡୁ ପଡୁ ମୁକ୍ତି ପାଇଗଲା। ଚାଲ ଚାଲ।
ନାଇଁ, ମୁଁ କଣ କହୁଥିଲି?
ସେ କଥା ଘରେ ବାସ, ଚାଲ।
ଶୁଣ, ଇଏ ରହିଗଲା।
ରହରେ ବୁଢା ରହ, ମୁଁ ଯଦି ତୋ ଜ୍ୟୋତିଷ ବିଦ୍ୟାର ଷଣ୍ଢ ନ ପୁରାଇଛି ତାହେଲେ ତୁ ମତେ କହିବୁ। କହିଲା କଣ ନା ଟଙ୍କାଟା ଆସୁ ଆସୁ ଚାଲିଗଲା। ହେ, ଟଙ୍କା କଣ ବେ? ତୋର ଏମିତି ସବୁ ଚାଲିଯିବ, ତୁ ଜାଣିପାରିବୁନୁ। ହେଲେ ଏ ପ୍ରେମକୁମାର ପ୍ରେମରେ ଖାଲି ଉବୁଟୁବୁ ହବ।